ସ୍ୱାଧୀନତା ଦିବସ ଅବସରରେ ବାଂଲାଦେଶକୁ ନେଇ ମୁହଁ ଖୋଲିଛନ୍ତି ମୋଦି। ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନରେନ୍ଦ୍ର ମୋଦି। ବାଂଲାଦେଶରେ ହିନ୍ଦୁମାନେ ବିକ୍ଷୋଭକାରୀଙ୍କ ଟାର୍ଗେଟରେ ଅଛନ୍ତି। ହିନ୍ଦୁମାନଙ୍କର ଅନେକ ମନ୍ଦିର ଓ ଘରକୁ ଟାର୍ଗେଟ କରାଯାଇ ଆସୁଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ଲାଲକିଲ୍ଲାରେ ଦେଶକୁ ସମ୍ବୋଧିତ କରୁଥିବା ବେଳେ ଏହା ଉପରେ ମନ୍ତବ୍ୟ ରଖିଛନ୍ତି ମୋଦି। ସେ କହିଛନ୍ତି, 140 କୋଟି ଦେଶବାସୀଙ୍କ ଚିନ୍ତା ହେଉଛି ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ନିଶ୍ଚିତ ହେବା ଉଚିତ।
बांग्लादेश में जो कुछ भी हुआ है उसको लेकर पड़ोसी देश के नाते चिंता होना मैं इसको समझ सकता हूं। हिंदू, वहां के अल्पसंख्यक, उस समुदाय की सुरक्षा सुनिश्चित हो कि वहां पर हालात जल्द ही सामान्य होंगे। बांग्लादेश में जो कुछ भी हुआ है उसको लेकर पड़ोसी देश के नाते चिंता होना मैं इसको समझ सकता हूं। मैं आशा करता हूं कि वहां पर हालात जल्द ही सामान्य होंगे। खास करके 140 करोड़ देशवासियों की चिंता कि वहां हिंदू, वहां के अल्पसंख्यक, उस समुदाय की सुरक्षा सुनिश्चित हो। भारत हमेशा चाहता है कि हमारे पड़ोसी देश सुख और शांति के मार्ग पर चले। शांति के प्रति हमारा कमिटमेंट है, हमारे संस्कार है। हम आने वाले दिनों में बांग्लादेश की विकास यात्रा में हमेशा हमारा शुभचिंतन ही रहेगा, क्योंकि हम मानव जात की भलाई सोचने वाले लोग हैं।
ତେବେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ବାଂଲାଦେଶ ଉପରେ ମୁହଁ ଖୋଲିଛନ୍ତି। ଲାଲକିଲ୍ଲାରେ ଦେଶକୁ ସମ୍ବୋଧିତ କରୁଥିବା ବେଳେ ବାଂଲାଦେଶୀ ହିନ୍ଦୁଙ୍କୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୋଦି। ସେ ତାଙ୍କ ଅଭିଭାଷଣରେ ବାଂଲାଦେଶ ହିଂସା ବିଷୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଶା ପ୍ରକଟ କରିଛନ୍ତି ଯେ ଖୁବ୍ ଶୀଘ୍ର ପଡ଼ୋଶୀ ଦେଶ ବାଂଲାଦେଶର ସ୍ଥିତି ସ୍ୱାଭାବିକ ହେବ, ଆଉ ସେଠାରେ ରହିଥିବା ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ ହେବ। ପଡ଼ୋଶୀ ଦେଶ ଭାବରେ ବାଂଲାଦେଶରେ କ'ଣ ଘଟିଛି ସେଥିପାଇଁ ମୋଦି ଚିନ୍ତାରେ ଅଛନ୍ତି। ସେ କହିଛନ୍ତି, ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେଠାକାର ପରିସ୍ଥିତିରେ ସୁଧାର ଆସିବ। ମୁଁ ଜାଣିଛି 140 କୋଟି ଦେଶବାସୀ ବାଂଲାଦେଶକୁ ନେଇ ଚିନ୍ତା କରୁଛନ୍ତି, ଆଉ ସେଠାରେ ରହୁଥିବା ହିନ୍ଦୁ ଓ ଲଘୁ ସମ୍ପ୍ରଦାୟର ଲୋକଙ୍କୁ ନେଇ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆହୁରି କହିଛନ୍ତି, ଭାରତ ସବୁବେଳେ ଚାହିଁଛି ଯେ ପଡ଼ୋଶୀ ଦେଶ ସୁଖ ଓ ଶାନ୍ତି ମାର୍ଗରେ ଅନୁସରଣ କରନ୍ତୁ। ଶାନ୍ତି ପ୍ରତି ଆମର ପ୍ରତିବଦ୍ଧତା ଅଛି, ଆମର ମୂଲ୍ୟବୋଧ ରହିଛି ବୋଲି ମୋଦି କହିଛନ୍ତି। ଆଗାମୀ ଦିନରେ ବାଂଲାଦେଶର ବିକାଶ ଯାତ୍ରା ପାଇଁ ଆମର ସର୍ବଦା ଶୁଭେଚ୍ଛା ରହିବ, କାରଣ ଆମେ ମଣିଷ ଅଟୁ ଯାହା ମାନବ ଜାତିର କଲ୍ୟାଣ ବିଷୟରେ ଚିନ୍ତା କରୁ। ନିକଟରେ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ଅନେକ ହିନ୍ଦୁ ମନ୍ଦିର ଏବଂ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଘର ଭଙ୍ଗାରୁଜା କରାଯାଇଛି। ଚାକିରିରେ ସଂରକ୍ଷଣ ବିରୁଦ୍ଧରେ ବାଂଲାଦେଶରେ ଲୋକମାନେ ରାସ୍ତାରେ ଯାଇ ହଙ୍ଗାମା କରୁଛନ୍ତି। ଶେଖ ହସିନାଙ୍କ ସରକାରଙ୍କ ବିରୁଦ୍ଧରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ ଏବେ ବି ଜାରି ରହିଛି। ତେବେ ଶେଷରେ ସ୍ୱାଧୀନତା ଦିବସ ଅବସରରେ ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।